ସମ୍ବଲପୁର ଯୁଯୁମରା ଅଞ୍ଚଳରେ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା ଆରମ୍ଭ ହୋଇଛି। ଭୁବନେଶ୍ୱର ଓୟୁଏଟି ସର୍ଜରୀ ବିଭାଗ ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଦନ୍ତା ହାତୀଟି ଅନ୍ୟ ହାତୀମାନଙ୍କ ସହ ଲଢ଼େଇ ବେଳେ କ୍ଷତାକ୍ତ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ହାତୀର ହାଡ଼ରେ ଅସୁବିଧା ଥିବାରୁ ସେ ଛୋଟେଇ ଚାଲୁଥିଲା। ଆଜି ପଡ଼ିଆବାହାଲ ଜଙ୍ଗଲରେ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି।
ଡକ୍ଟର ଯାହା ତାଙ୍କର ଏବେ ପ୍ରିଲିମିନାରୀ କରିବାର ଥିଲା ସେ କରିଛନ୍ତି, and it will take care by own. And ଯେ ଏକ୍ସଟର୍ନାଲ ଯେ ଇଞ୍ଜୁରି ଥିଲା ଟସ୍କରେ, ତାଙ୍କର ଘାକୁ ଏକ୍ସାମିନେସନ କରିକି, ତାଙ୍କର ସଫାସଫି କରିକି ଯାହା ମେଡିସିନ ଦେବାର ଥିଲା ସେ ଦେଇଛନ୍ତି। And now it is again ଆନେସ୍ଥେସିଆରେ ବାହାର କରି ମାନେ ବାହାର ହେଇଯାଇଛି। ତ elephant is now recovering and we are tracking it again 24/7, ଯେ ପର୍ଯ୍ୟନ୍ତ ତାଙ୍କର ମାନେ ପୂର୍ଣ୍ଣ ରୂପରେ ଠିକ ହବନି।